ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଜି ରାକ୍ଷୀ ପୂର୍ଣ୍ଣିମା। ଆଉ ଦେଖନ୍ତୁ କିଏ ଆସିଛନ୍ତି, ମାମା, ମାଉସୀ, ନେଲି ଆଉ ଆପଣଙ୍କର ସାଉଥ ହିରୋ।
ଆଜି ନର୍ଥ ହିରୋ ହେଇଯାଇଛି।
ଆଜି ନର୍ଥ ହିରୋ। ଆଉ ଆମେ ସମସ୍ତେ ଏବେ ଯାଉଛୁ ଢେଙ୍କାନାଳ ମାମୁଙ୍କ ଘରକୁ ରାକ୍ଷୀ ପାଇଁ। ମାମା, ମାଉସୀ, ନେଲି ସମସ୍ତେ ଆସିଛନ୍ତି ସକାଳୁ। ହାଇ। ଆଉ ଆମେ ସମସ୍ତେ ଯାଉଛୁ ମାମୁଙ୍କ ଘରକୁ ରାକ୍ଷୀ ପାଇଁ। ଅଲରେଡି 10ଟା ବେଳେ ନା 10:30 ବେଳେ ଆସିକି ପହଞ୍ଚି ଯାଇଥିଲେ। ଆମେ ବାହାରିବାର ଥିଲା 10:30 ବେଳେ। ଘରୁ ବନେଇକି ଆଣିଥିଲେ ମସଲା ଇଡଲି। ମସଲା ଇଡଲି ମାଉସୀ ବନେଇଥିଲେ ଆଉ ମାମା ବନେଇଥିଲେ ବୋଧେ ଇଏ ପୁର, ଯୋଉ ନଡ଼ିଆ ପୁର ଇଡଲି। ଖାଇ ପିଇ ପେଟେ ପେଟେ ତଣ୍ଟି ଯାଏ ଖାଇକି ଓ ସାଙ୍ଗେ ସାଙ୍ଗେ ଚଷମାଟା ପିନ୍ଧି ହେଲା।
ସାଉଥକୁ ପୁଣି ଟ୍ରାନ୍ସଫର।
ଓ ଏଇଟା ଦେଖନ୍ତୁ, ରାକ୍ଷୀରେ ଭାଇମାନଙ୍କୁ ଗିଫ୍ଟ ଦିଆ ହୁଏ। ମତେ ମାଉସୀ ଗିଫ୍ଟ ଦେଇଛନ୍ତି ଏଇ ବ୍ୟାଗଟା। Thank you. ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଛୋଟୁ ମାନେ ଶିଳ୍ପା, ମୋ ଭଉଣୀ ବି ପଠେଇଛି ରାକ୍ଷୀ ସୁନୀଲ ପାଇଁ, ମୋ ପାଇଁ। ସେଇଟା ଆମେ ନେଇକି ଯାଇଛୁ। ତ ରାକ୍ଷୀ ସେଲିବ୍ରେସନଟା ବେସିକଲି ହବ ଢେଙ୍କାନାଳରେ।
ଦିଦି ବି ଦେଇଛି।
ଦିଦି ବି ପଠେଇଛନ୍ତି। ଫର୍ଷ୍ଟ ଟାଇମ ମୁଁ ଯାଉଛି ମାମୁଁ ଘରକୁ ନା, ପ୍ରଥମ ଥର ଯାଉଛି, ସେଇଥିପାଇଁ ତାଙ୍କ ଦିଆ ଶାଢୀ ବି ପିନ୍ଧିଛି। ଏଇ ଶାଢୀଟା ମାମୁଁ ମାଇଁ ଦେଇଥିଲେ, ମୁନୁ ଦିଦିଙ୍କ ବାହାଘର ବେଳେ ଦେଇଥିଲେ। ଆପଣମାନେ କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି, ମାନେ ଏଇ ଶାଢୀଟା ମତେ ମାନୁଛି କି ନାହିଁ। ମୋ ତରଫରୁ ସବୁ ସୁନ୍ଦର ସୁନ୍ଦର ଭାଇ ଭଉଣୀମାନଙ୍କୁ ହ୍ୟାପି ରକ୍ଷାବନ୍ଧନ। ସବୁବେଳେ ପରସ୍ପରକୁ ରକ୍ଷା କରୁଥିବେ। ଆଉ ମୋ ମତରେ ରକ୍ଷାବନ୍ଧନ ଯେହେତୁ ନାଁଟା, ତେଣୁ ଖାଲି ଭାଇ ଭଉଣୀ ବୋଲି ନୁହଁ, ଯିଏ ଯାହାକୁ ରକ୍ଷା କରନ୍ତି ସିଏ ହେଉଛନ୍ତି, ତାଙ୍କୁ ହିଁ ଆମେ ରାକ୍ଷୀ ବାନ୍ଧିବା କଥା ସମସ୍ତଙ୍କୁ। ଆଉ ଏଇ ପବିତ୍ର ଦିବସକୁ ଆମେ ସେଲିବ୍ରେଟ୍ କରିବା କଥା। ସୋ ୟେସ୍।
ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଅଛି। ବର୍ଷା ପାଗ ହେଇଥିଲେ ଏଇଟା ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ବ୍ଲର୍ ହେଇଗଲା। ଆରେ।
ଆମେ ଏବେ ପହଞ୍ଚି ଯାଇଛୁ ମାମୁଁ ଘରେ। ମାମୁଁ ବ୍ୟସ୍ତ ରାକ୍ଷୀରେ ଟିକେ ଅଛନ୍ତି, କାହିଁକି ନା ପେସେଣ୍ଟ ଆସିଛନ୍ତି ନା, ତ ସେ ଯାଇକି ଆସିବେ ତଳେ। ଏଠି ମାଇଁ ଅଛନ୍ତି।
ମାଇଁ ଟିକେ ଝଡ଼ି ଯାଇଛନ୍ତି।
ଆଉ ଏଠି ରାକ୍ଷୀ ସଜାସଜି ଚାଲିଛି। ଏଠି ମାମୁଁଙ୍କ ପାଇଁ ଏତିକି ରାକ୍ଷୀ ନା, ଆଉ ସୁନୀଲର ରାକ୍ଷୀ। ହଁ, ମାମୁଁ ଆସିଲେ ବନ୍ଧାବନ୍ଧି ଷ୍ଟାର୍ଟ ହବ। ଏଠି ସୁନୀଲ ପାଇଁ ସବୁ ରାକ୍ଷୀ। ଏଇଟା ଦିଦି ପଠେଇଛନ୍ତି ପାଖକୁ। ଏଇଟା କିଏ?
ମନୁ ଦିଦି।
ଏଇଟା ମନ ଦିଦି, ଏଇଟା ଶିଳ୍ପାର ରାକ୍ଷୀ, ଏଇଟା ତମ ପାଇଁ, ଏଇଟା ମୋ ପାଇଁ। ଆଉ ବବି ମାଉସୀ ହଉଛନ୍ତି ପ୍ରଥମ ଲୋକ ଯାହା ମାନେ ମୁଁ ଶାଶୁ ଘରୁ ପ୍ରଥମ ଭେଟିଥିଲି ବବି ମାଉସୀ, ମନେ ଅଛି? ମାନେ ମାମାଙ୍କୁ ବି ଦେଖା ହେଇନଥିଲି, କାହାକୁ ଦେଖା ହେଇନଥିଲି, ବାବା ମାମା ମାଉସୀ ଆଉ ମଉସାଙ୍କୁ ଦେଖା ହେଇଥିଲୁ ଆମେ କୋଉଠି?
ମ୍ୟାରିଅନ।
ମ୍ୟାରିଅନରେ ମତେ ଫାଷ୍ଟ ଦେଖା କରିଥିଲା। ମତେ ଏତେ ଡର ଲାଗୁଥିଲା ସେତେବେଳେ, ପ୍ରଥମ ଥର ଯାଇଥିଲି ଦେଖା କରିବା ପାଇଁ। ମଉସା ଆଜି ଆସିନାହାନ୍ତି, ମଉସାଙ୍କୁ ଡାକିରା ହେଇଛି ବାବାଙ୍କ ତରଫରୁ।
ଇନଷ୍ଟାରେ busy। ମଉସା ଯାଇଛନ୍ତି ବାବାଙ୍କୁ ରାକ୍ଷୀ ବାନ୍ଧିବେ, ବାବା ମଉସାଙ୍କୁ ରାକ୍ଷୀ ବାନ୍ଧିବେ।
ପୁରୀ ପଳେଇଛନ୍ତି, ନହେଲେ ଆସିଥାନ୍ତେ। ରାକ୍ଷୀ ଏଠି ପ୍ଲେଟ୍ ରେଡି, ଭାଇ ରେଡି, ଭଉଣୀ ରେଡି।
ଆମକୁ ଦେଖିପାରୁଛୁ?
ମାଉସୀ, ଆପଣ ମୋ ବ୍ଲଗରେ ଏଇଠି। ସମସ୍ତେ ଆସିଛନ୍ତି ବ୍ଲଗରେ, କେବଳ ଆପଣ ନାହାନ୍ତି ଆଜି ଯାଏଁ।
ମାଉସୀ ଲିପଷ୍ଟିକ ଲଗେଇଲା।
ମାଉସୀ ତ ଏମିତିରେ ସୁନ୍ଦର।
ବ୍ଲକରେ ଆସିବ ବୋଲି ଲିପଷ୍ଟିକ ଲଗେଇଲା।
ଆରେ ଆରେ ଆରେ!
ଏବେ ଇଡଲି ଖାଇବ କି?
ଇଡଲି ଆମେ ଖାଇକି ପୁରା ତଣ୍ଟି ଯାଇ ଫୁଲ। ହୁଳାହୁଳି ହୁଳାହୁଳି।
ବାହା ହେବି ନା କଣ?
ଏଇଟା ଯୋଉ ୟା ସହିତ କେତେ ସୁନ୍ଦର ଗଣେଶ ଦିଟା ଛୋଟ ଛୋଟ ଦେଇଥିଲା। ମୁଁ ସେଇଟା ଆପଣଙ୍କୁ ଏଇଠି କୋଉଠି ଗୋଟେ ଫଟୋ ଦେଖେଇଦେବି, ଫଟୋ ଲଗେଇଦେବି।
ମୋ ହାତଟା ଗୋରା ତ ପୁରା ବ୍ରାଇଟ୍ ଦେଖା।
ନା।
ନାଇଁ ନାଇଁ।
କୋଉଠି ତମେ? ହଁ, ଦେଖା।
ହଉ, ମତେ ଫୋନ ପେ ମୁଁ କରିଦେବି।
ନା ନା।
କେଡେ ବଡ ମିଠା ଖାଇବା। ତମେ ଖୁଆଉନା ତାକୁ, ତମେ ଟିକେ ଖୁଆଅ। ହଁ, ଆଜି ରାକ୍ଷୀରେ
ଖାଇଦଉନ।
ରାକ୍ଷୀରେ ଖାଇଲେ ଚଳିବ ଟିକେ।
ଖାଇଦେ ମିଠା।
ହାପି ରାକ୍ଷୀ। ମାଇଙ୍କର ରାକ୍ଷୀ ବନ୍ଧା ହବ। ମୁଁ ତିନି ଜଣଙ୍କୁ ବାନ୍ଧିବି।
ଏଇଠି ଅଛି ରେ ମା, ଚାରିଟା।
ମାଇ ଖୁସି। ମାଇଙ୍କର ମୋର ଆମେ ଆଜି ବିନା ଭାଇଙ୍କର ଏଇଠି ଅଛୁ ନା। ମାଉସୀ, ମାଉସୀ, ଆଉ ଥରେ, ଆଉ ଥରେ ହୁଳହୁଳି, ଆଉ ଥରେ। ଲଭଲି।
ମାଇଁ ଏଇନା ଦେବେ ଗଲା ବେଳକୁ।
ହଁ, ମୁଁ ତିନି ଜଣଙ୍କୁ ବାନ୍ଧିଦେବି। ତମେ ହୁଳହୁଳି ପକେଇଲ। ଇଏ କଣ?
ସେଇ ଶ୍ରଦ୍ଧା ଥାଉ ଆମ ପାଖରେ ସବୁ।
କାନ୍ଦିଲେ ମାମା।
ହଁ, ସବୁବେଳେ ସେମିତି ଥାଆନ୍ତୁ, ସେମିତି ଶ୍ରଦ୍ଧା ସବୁ ଥାଉ।
This is the way of expressing their love.
This is my way of expressing.
ମୁଁ ବାନ୍ଧିବି, ଆଣୁନ ତମକୁ।
ଏଇ ମା ବାନ୍ଧିବ ପରା କହିଛି ସମସ୍ତଙ୍କ ହାତରେ ବୋଲି, ସେଇ ତିନିଟା ଥାଉ ରହିଥା ଦେଖୁଛି।
ତମମାନଙ୍କୁ ବାନ୍ଧିବି।
ହଁ, ଭଲ ହୁଳହୁଳି ପକଉଛ।
ଏଠିକା ବବି, ଏଠିକା।
ମାଇଙ୍କ ହାତ ଫୁଲ ହେଇଗଲା ଆଉ କଣ।
ମାଇଁ ଏଇନା ଗଲା ବେଳକୁ ସବୁ ଝଡେଇବେ।
ମାମୁଙ୍କ ହାତଠୁ ଅଧିକ ମାଇଙ୍କ ହାତ।
ଝଡେଇବେ କଣ?
ଆଉ ରାକ୍ଷୀ ଗିଫ୍ଟ ଦେବେ ନା?
ନାଇଁ, ଗିଫ୍ଟ ଫିଫ୍ଟ କିଛି ନାହିଁ।
ନାଇଁ ପୁଅ,
ଚନ୍ଦନ ଶୁଖିଗଲାଣି କଣ?
ଆମେ ବହୁତ ଗିଫ୍ଟ ପାଇଛୁ।
ଗିଫ୍ଟ କିଛି ନାହିଁ।
ଗିଫ୍ଟ କଣ ଦରକାର?
ଗିଫ୍ଟ ଦରକାର ନାହିଁ।
ଆଶୀର୍ବାଦ ଦରକାର।
ଆଶୀର୍ବାଦ ଶ୍ରଦ୍ଧା ଥାଉ।
ହଉ।
ଟିକେ ଦୀପ ବୁଲେଇ ଦେ।
ଆଉ ହୁଳହୁଳି ପକଉନ।
ସବୁବେଳେ ସୁସ୍ଥ ରୁହନ୍ତୁ।
ହଉ, ଶୀଘ୍ର ଶୀଘ୍ର 21 ଆଉ ଦିଅ, ଶୀଘ୍ର ଶୀଘ୍ର, ଆଉ ଡେରି ନାହିଁ, ବହୁତ ଡେରି ହେଇଗଲାଣି।
ମୁଁ ଜାଣିଥିଲି ଏଇଟା ହିଁ ଆସିବ। ମାଉସୀ କାନ୍ଦି ଚାଲିଛନ୍ତି।
ଏସି ଲଗା ହେଇଛି।
ଏସି ଲଗା ହେଇଛି।
ଖଟ ଲୁଗାପଟା ସବୁ ଖାଉଛନ୍ତି, ଆମେ ଗରମରେ। ଏ ଆସ ମା, ପଛରେ ଯିବ। ହୁଁ।
ଫୋନ କାଟିଲଣି? ଫୋନ କାଟିଲ ନା ନାଇଁ?
ହଁ, ଫୋନ କାଟି।
ମାମା ତ ସବୁବେଳେ ରକ୍ଷା କରନ୍ତି ଆଉ। ମାଉସୀଙ୍କୁ ଏଇଠୁ ଆମେ ଭର୍ଚୁଆଲ ରାକ୍ଷୀ ବାନ୍ଧିବୁ ଆଉ। ଏଇଟା ଆପଣଙ୍କ ପାଇଁ। ଏଇଟା ହ୍ୱାଟ୍ସଆପ ରେ ଭର୍ଚୁଆଲ ରାକ୍ଷୀ।
ଫୋନ କରିଦେଲେ ମା କହିବ, ହଉ ତମେ ରାକ୍ଷୀ ବନ୍ଧା ବନ୍ଧି ହେଲ, ମତେ କିଛି କହିଲନି।
ମୁଁ ଫୋନ କରିଥିଲି ଯେ କହିଲା ଶୋଇଛି। ମୁଁ କହିଲି ଆଉ ଉଠିଲେ ତାକୁ ଟିକେ ଇଏ କରେ। କହୁଛି ରାକ୍ଷୀ ବାନ୍ଧିଛି। ମୁଁ କହିଲି ହଉ ତାହେଲେ।
ବାନ୍ଧିବାକୁ ନା କୁନ୍ତଳାନି ମନା।
ଆରେ ମାର ହୁଇସିଲ।
ହୁଳହୁଳିକୁ ହୁଇସିଲ ମାର।
ଦେଖା।
ହେଇଗଲା, ହେଇଗଲା।
ହଁ ରେ ମା, ବୁଦ୍ଧି।
ହଁ, ସେ ଆଗେ ଦେଖୁନ, ଆମେ ସିଏ ଆଗେ ରେଡି ହେଇଛନ୍ତି।
ଏଇଠି।
ହଁ। ରିନା ନାହିଁ ଏଇନା, ନହେଲେ କହିଲେ। ମୁଁ କହିଲି ଆସିବେ ବୋଲି, କହିଛି ରିଆ ଶାଶୁ ହେରିକା ଆସିବେ। ମୁଁ ତ ରହୁନି, ଯେତେବେଳେ ଆଉଛନ୍ତି ଆଉ।
ଏତିକି ଭଲ ଦରକାର।
ଦେଖି।
ମୁଁ ଆଜିଠୁ ତମ ଭାଇ ହେଲି ଆଉ।
ତମ ହାତ ଦେଖା, ତମ ହାତ ଦେଖା।
ତାଙ୍କୁ ବା ଭର୍ଚୁଆଲ ଇଏ। Thank you, thank you.
ହାତ ଦେଖା ଏଇଠି।
ନେଲି ଗୋଟେ ବାନ୍ଧେ।
2ଟା ବାଜିଛି ନା, ଖାଉଥିବ।
ନନା ଖାଉଥିଲେ ତ।
ସେଇ ମିଠା ଯୋଉ ଖୁଆଇ ଦିଅ ନେଲିକି। ଆଉ ଥରେ ଖାଇଦିଅ, ଖୁଆଇ ଦିଅ।
କୋଉଟା?
ଏଇଠି ସେଇଟା ସେ ରଖିଛନ୍ତି।
ଆରେ ଝିଅ, ବୋଉକୁ ଟିକେ ଦିଏ।
ହୁଳହୁଳି, ହୁଳହୁଳି।
ଆରେ, ଚଷମା କାଇଁ?
କେତେ ଲମ୍ବା! ଆପଣ ବ୍ଲଗରେ ଅଛନ୍ତି, ବ୍ଲଗରେ। ହଁ।
ୟୁଟ୍ୟୁବ ଖୋଲିବ।
ଏ କ୍ରମ ସେମାନେ ଇଏ ଡିସେଣ୍ଡିଂ ଅର୍ଡରରେ ଅଛନ୍ତି ଆଉ।
କ୍ରମାଙ୍କ। ଏଇଠି ବଡ ଭଉଣୀ, ମଝିଆ ଭଉଣୀ, ମଝିଆ ପରେ ଆମର କହନ୍ତି ସେଜୋ, ତାପରେ ଛୋଟ ଭଉଣୀ।
ଏଇଠି।
ଏଇଠି ଏପଟେ।
ତମେ ଏଇଠି ଆଇଛି।
ଏଠି ଭର୍ଚୁଆଲ ମିଟଅପ୍ ହଉଛି ଗୋଟେ। ନେକ୍ସଟ ଟାଇମ୍ ଠୁ ଜୁମ୍ ମିଟିଂ ପଠେଇଦେବି, ସେଇଥିରେ ଜଏନ୍ କରିବ ସବୁ।
ସବୁ ଭଉଣୀ, ଚାରି ଭଉଣୀ ଏକା ସାଙ୍ଗରେ।
ଏଇଟା ମାଉସୀ ଦେଖାଯାଉଛି।
ଏଠିକି ନବ ଆସାରି, ଏଠିକି ଆସ।
ଏଇଠି।
ନେଲି, ଏଠିକି ଆ, ଏପଟକୁ ଆ।
ଆସୁନ।
ଆରେ ଆସ ଏଠିକି।
ମାଇଁ କଣ କହୁଛନ୍ତି? ଇଏ ହଉଛନ୍ତି ଆମ ମାମୁଁ।
ଏଠିକି ଆ, ଏପଟକୁ ଆ।
ତମର ଆଗେ ଫଟୋ ଆଗେ ଦରକାର।
ତମେ ନହେଲେ ଏପଟକୁ ପଳେଇ ଆସ।
ମାମୁଁକୁ ତ ଭୋକ କରୁନି, ମିଠା ଏଇନା ଖାଇଦେବେ, ସେ ଭାତ ଖାଇବେନି।
ଖାଇନାହାନ୍ତି? ସକାଳୁ ବ୍ରେକଫାଷ୍ଟ କରିଥିଲେ? ହୁଳହୁଳି।
ଲଗେଇବ।
ମୁଁ କାଇଁ ଆଉ ଲଗେଇବି? ମୋର ଖାଲି
ଆଉ ଛୁଟି ଥିବ ଆଜି। ତମେ କଲା ବେଳକୁ କିଛି ହବନି, ତିନି ଜଣ ଯାକ ତ ସେମ୍। ହଁ।
ଆୟୁଷ୍ମତି ଭବ।
ଆଉ ଥରେ, ଆଉ ଥରେ, ଅଧିକ ଟିକେ ବଡ ଆଶୀର୍ବାଦ।
ଆୟୁଷ୍ମତି ଭବ।
ହଁ ନାନୀ, ନମସ୍କାର।
ଆର ବର୍ଷ ଚାରିଜଣ ରଖିଦେଲା କି?
କଣ ରାନ୍ଧିଛନ୍ତି ପଚାରୁଛନ୍ତି।
ଆଜି ଫ୍ରାଏ ରାଇସ୍, ଡାଲି, ଶାଗ ଭଜା, ଆଳୁ ପୋଟଳ ତରକାରୀ, କାଙ୍କଡ଼ ଭଜା।
ବାସ୍ ବାସ୍।
ଆଉ ପନିରଟା ଯୋଉ
ପନିର ମୁଁ କିଛି ଆଉ କରିନି, ପନିର ପକେଇ ଦେଇଛି କ୍ଷୀରି ଆଉ।
ଆଇଁଷ ଆଜି ଶନିବାର ନା, ଆଜି କେହି ଖାଇବେନି ଆଇଁଷ।
ଅଛି ଆଇଁଷ, ଖାଇବ ଯଦି।
ନାଇଁ, ଆଉ କରୁନି।
ସାଧାର ଯେତିକି ହେଇଛି ଖାଇକି ସାରି ହବନି।
ନାଇଁ।
ମୁଁ ଏଇଠି ସାଧା ଖାଇଦେବି।
ମାଛ ଅଛି, ମାଛ ଖାନା ପୂର୍ଣ୍ଣିମା।
କାଲି ଆଉ ଥରେ। ମାଇ, ପୁରାଟା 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 ପୁରାଟା।
ଖାଆନ୍ତିନି, ସବୁ ତ ଖୁଆ।
ପୁରାଟା ପୁରାଟା ଖାଆନ୍ତୁ।
ନାଇଁ, ରସଗୋଲା ଖା। ରସଗୋଲା ଜମା ଖାଆନ୍ତିନି।
କାଇଁ?
ତାଙ୍କୁ ଏ ମିଠା ଜମା ଭଲ ନାହିଁ।
ଓହୋ।
ଏ ଦେଖ, ଦେଖିଲ କି ନାହିଁ? ତମେ ଆଁ କର, ତମେ ଆଁ କର, ଦି ଜଣ, ତମେ ଦି ଜଣ ଆଁ କର।
ବାସ୍ ବାସ୍।
କବିର କେଡେ ଆଁ।
ମାମା ତ ଖାଇବା କଥା ନୁହଁ, ଖାଇଦେବେ ମିଠା ସମସ୍ତେ। ଆଉ ଜଣେ ସେଇଠି ଆ କରିକି ଅନେଇଛି ମିଠା। ମାମୁଙ୍କ ହାତ ପୁରା ରାକ୍ଷୀରେ ଫୁଲ। 1, 2, 3, 4, 5, 6, ଛଅଟା ରାକ୍ଷୀ। ଖାଇବା ରେଡି। ଏଠି ଆଳୁ ପୋଟଳ, ଫ୍ରାଇଡ ରାଇସ୍, ଆମ୍ବ, ଶାଗ ଭଜା ଭୁଜି, କାଙ୍କଡ଼ ଭଜା, ଡାଲି, ଦହି, all made by one and only ମାଇ। ମାମୁଁ, ଭଲ ହେଇଛି? ଆପଣ ଆଜି ମେନ୍ ନା ଭାଇ? ଭଲ ହେଇଛି।
ଖାଲି ଟିକେ ଲୁଣିଆ ହେଇଯାଇଛି କାଙ୍କଡ଼।
ହଁ, ଚଳିବ। ସେପଟେ ଦି ଭଉଣୀ ମିଶିକି ବଢା ବୁଢି ଚଲେଇଛନ୍ତି। ମାମୁଁ ମାମା ଖାଇବେ ପରଟା। ଖାଇବା ଥଣ୍ଡା ହେଇଗଲାଣି ଟେବୁଲ ଉପରେ। ଏଠି ଭାଇ ଭଉଣୀ ବସିକି ଖାଉଛନ୍ତି। ଭଲ ହେଇଛି ଖାଇବା? ଟେଷ୍ଟି ଭଲ ହଉଛି? ଖାଇଦବା, ମୋ ଖାଇବା ସେଇଠି ଅଛି, ଖାଇଦବା। ମାମୁଁ ରାକ୍ଷୀ ପାଉଣା ଦେଲେ ସମସ୍ତଙ୍କୁ, ଆଜି ଆମେ ପାର୍ଟି କରିବା। ଏଇଠି ଆଉ ଜଣେ, ତମକୁ ମିଳିଛି କି ନାଇଁ? ଆଜି ଆମର ରାକ୍ଷୀ ପାର୍ଟି। ଏବେ ଯିବା ଦିଦିଙ୍କ ଘରକୁ ଯାଉଛୁ ଆମେ, ମୁନୁ ଦିଦିଙ୍କ, ଏ ସରି, ମାମା ଦିଦିଙ୍କ ଘରେ। ଚલો, let's go. ମାମୁଁ, ଆସୁଛୁ, ବାଏ କହିଦିଅନ୍ତୁ। କଟକ ଆସିବେ, ମାଇଙ୍କୁ ନେଇକି ମଟନ ଖାଇ ଖୁଆଇବି। ସାଙ୍ଗମାନେ, ଆମେ ଏବେ ଆସିକି କଟକ ପହଞ୍ଚିଗଲୁ। ଆକ୍ଚୁଆଲି ସେଠୁ ଆମେ ଗଲୁ ଦିଦିଙ୍କ ଘରେ, ଆଉ ସେଠି ଏତେ ମଜାମସ୍ତି ହେଲା, ଆଉ ତାଙ୍କ କୁନି ବେବି ପୂର୍ବୀ ସହିତ ପୁରା ଟାଇମ୍ ପଳେଇଲା, ଆମେ ଜାଣିପାରିଲୁନି। ସେଠୁ ଆସିକି ଢେଙ୍କାନାଳ ପହଞ୍ଚି, ଢେଙ୍କାନାଳରୁ ଆସିକି ପୁଣି କଟକ ଘରକୁ ଆସିଲୁ।
ତାପରେ ମୁଁ ଆଉ ସୁନୀଲ ଗଲୁ ସାର୍ଥକ ପାଖରେ ରାକ୍ଷୀ ବାନ୍ଧିବା ପାଇଁ। ଏବେ ଆମେ ପଳେଇ ଆସିଛୁ ଡିନର କରିବା ପାଇଁ ବମ୍ବେ କ୍ୟାଫେ। ଏଠି କ'ଣ ଖିଆ ଚାଲିଛି? କିମା ପାଓ। ଏଠି ଭେଜ୍ ଲୋକଙ୍କର ଚାଲିଛି ହ୍ୱାଇଟ୍ ସସ୍ ପାସ୍ତା। ଆଉ ଆସିବ ଆମର ଘି ରୋଷ୍ଟ ଚିକେନ୍। ତ this was our Rakhi day, Rakhi celebration. ମାମା ଆଉ ମାଉସୀ ଘରେ ଅଛନ୍ତି, ସେମାନଙ୍କ ପାଇଁ ଖାଇବା ଆମେ ନେଇକି ଯିବୁ। ଆଉ ତାପରେ ଆମ ଡେ ଆଜି ଏଇଠି ଏଣ୍ଡ ହେଉଛି। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ do like, share, comment and subscribe our channel. Bye, good night. ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି, ବଟ୍ I Hope କି ଆପଣଙ୍କୁ ଭଲ ଲାଗିବ।